ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଅହଂ ସର୍ବସ୍ୟ ପ୍ରଭବୋ ମତ୍ତ ସର୍ବଂ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଧା ଭାବ ସମନ୍ୱିତାଃ। ସମଗ୍ର ବିଶ୍ୱର ଆତ୍ମୀୟ ବନ୍ଧୁଗଣଙ୍କୁ ପ୍ରଣାମ ନିବେଦନ କରୁଛି। ଅଶାନ୍ତ ବିଶ୍ୱରେ ମହାପ୍ରଳୟର ସଚେତନତା ସମ୍ପର୍କରେ ବିଶ୍ୱ ଆଧ୍ୟାତ୍ମିକତା ଆଧାରିତ ଭଗବତ ବାଣୀ ଆଲୋଚନା କରିବା, ଯାହାର ଉଦ୍ଦେଶ୍ୟ ହେଉଛି ନିର୍ବାଚନରେ ସ୍ୱଚ୍ଛତା। କାହିଁକି ନା ନିର୍ବାଚନରେ ସ୍ୱଚ୍ଛତା ନ ରହିଲେ ତାହା ମଧ୍ୟ ମହାପ୍ରଳୟ ଆଡ଼କୁ ଗତି କରିବାର ସଂକେତ ଦିଏ। ଏଣୁ ଆସନ୍ତୁ ଯତ୍କିଞ୍ଚିତ ନିର୍ବାଚନର ସ୍ୱଚ୍ଛତା ପ୍ରତି ଅବଗତ ହେଇ ପାଳନ ବିବେକ ଅନୁମୋଦିତ ଭୋଟ ଦେବା। ତେବେ ପ୍ରତି 5 ବର୍ଷରେ ଥରେ ଗଣତାନ୍ତ୍ରିକ ଶାସନରେ ରାଷ୍ଟ୍ରର ଜନତା ଜନାର୍ଦ୍ଦନମାନଙ୍କୁ ନିଜର ବିବେକ ଅନୁମୋଦିତ ବା ନିଜର ମନପସନ୍ଦ ମୁତାବକ ଶାସକଙ୍କୁ ବା ଜନତା ପ୍ରତିନିଧିଙ୍କୁ ବାଛିବାର ସୁଯୋଗ ମିଳିଥାଏ। ଏଣୁ ସେଇ ମତଦାନ କରିବାର ସୁଯୋଗ ଆମ ପାଇଁ ସବୁଠୁ ମୂଲ୍ୟବାନ ଅଟେ। ଏଣୁ ପ୍ରତି ନାଗରିକ ପ୍ରତି 5 ବର୍ଷରେ ଥରେ ନିଜର ମତଦାନ ମାଧ୍ୟମରେ ନିଜର ଉପକାର ନିଜେ ଉପକୃତ ହେବା, ସମାଜ ଉପକୃତ ହେବ ଏବଂ ରାଷ୍ଟ୍ର ମଧ୍ୟ ଉପକୃତ ହେବ। ଆମର ମତଦାନ ବା ଭୋଟଟା ଏତେ ଛୋଟ ନୁହେଁ, ଭଲ କରି ବିବେଚନା କରନ୍ତୁ। ସେ ମତଦାନ ମାଧ୍ୟମରେ ଆମେ ଆମର ଶାସକକୁ ନିଜ ପସନ୍ଦ ମୁତାବକ ଯୋଗ୍ୟ ବ୍ୟକ୍ତିଙ୍କୁ ଆମେ ଆମର ରାଜା ହିସାବରେ, ଶାସକ ହିସାବରେ ମଞ୍ଚରେ ଅଧିଷ୍ଠାନ କରିପାରିବା। କିନ୍ତୁ ଦୁଃଖର ବିଷୟ, ଆଜି ଯେଉଁ ମହାପୁରୁଷମାନେ, ମହାତ୍ମା ମାନେ, ଦେଶର ମହାତ୍ମା ମାନେ ଆମ ପାଇଁ ସେ ସୁଯୋଗ ସୃଷ୍ଟି କରି ଯାଇଛନ୍ତି, ତାକୁ ଆମେ କେତେ ବା ଗୁରୁତ୍ୱ ଦେଉଛେ। ତେଣୁ ଯଦି ବି ନିର୍ବାଚନରେ କିଛି ଦୋଷ ତ୍ରୁଟି ରହୁଛି, ସ୍ୱଚ୍ଛତା ରହୁନାହିଁ, ଏଥିପାଇଁ 3 ପ୍ରକାର ପ୍ରଦୂଷଣ ଦେଖାଯାଏ ବା ଅସ୍ୱଚ୍ଛତା ଦେଖାଯାଏ। ପ୍ରଥମତଃ ପ୍ରାର୍ଥୀମାନଙ୍କୁ ଜନତା ଜନାର୍ଦ୍ଦନ ମାନେ କିଛି ସ୍ୱାର୍ଥ ମାଗନ୍ତି ନିର୍ବାଚନ ପୂର୍ବରୁ ବା ନିର୍ବାଚନ ସମୟରେ, ଯେ ଆମକୁ ବ୍ୟକ୍ତିଗତ ହିସାବରେ ଅର୍ଥ ମାଗିପାରନ୍ତି ବା ଗୋଟିଏ ସଂଘ ହିସାବରେ ମାଗିପାରନ୍ତି ବା ଗୋଟିଏ ଅନୁଷ୍ଠାନ ହିସାବରେ ମାଗିପାରନ୍ତି। କିନ୍ତୁ ସେ କ୍ଷେତ୍ରରେ ମୋର ବା ତାର ହିସାବରେ ଜୀବନରେ ବାଜିମାତ ଖେଳି ଜଣେ ପ୍ରତିନିଧି ପ୍ରାର୍ଥୀ କ'ଣ କରିବେ, ଆମେ ନିଜକୁ ଆଗେ ପ୍ରଶ୍ନ କରିବା। ଆମେ ଯଦି ସିଧାସଳଖ କହିବା ଯେ ହେ ବନ୍ଧୁ, ଆପଣ ଛିଡ଼ା ହୁଅନ୍ତୁ, ଆମେ ଭାବିଚିନ୍ତି ଭୋଟଟା ଦେବୁ, କାହାକୁ କେବେ ଆମେ ଯୋଗ୍ୟ ପ୍ରାର୍ଥୀଙ୍କୁ କେବେ ଆମେ ହତାଶ କରିବୁ ନାହିଁ। ଆମେ ତ ଏତିକି କହିପାରିବା ହାତ ଟେକିକି, ଜଣେ ପ୍ରତିନିଧି ପ୍ରାର୍ଥୀ ଯଦି ଆମକୁ ଆସିକି ଭୋଟ ଭିକ୍ଷା କରନ୍ତି, ଆମେ ତାଙ୍କର ବନ୍ଧୁ ହିସାବରେ ଏତିକି କହିପାରିବା, ହେ ବନ୍ଧୁ, ଆପଣ ପ୍ରଚାର କରନ୍ତୁ, ଆମ ପ୍ରତି କିଛି ସନ୍ଦେହ ରଖନ୍ତୁନି, ଆମେ ଠିକ୍ ସମୟରେ ଜନପ୍ରତିନିଧିମାନଙ୍କର ଠିକ୍ ଆଶା ହିଁ ପୂରଣ କରିବା। କି ସୁନ୍ଦର କଥାଟେ! ସେ ମଧ୍ୟ ଖୁସି ହେବେ, ପ୍ରକୃତରେ ମୋତେ ସେବା ହିଁ କରିବାକୁ ହେବ। କାରଣ ଏମାନେ ସ୍ୱାର୍ଥପର ନୁହନ୍ତି, ଏମାନେ ସେବା ଚାହାନ୍ତି, ବାସ୍ତବ ସେବା ଚାହାନ୍ତି, ସ୍ୱାର୍ଥଗତ ସେବା ନୁହେଁ। ତେଣୁ ଜନତା ଜନାର୍ଦ୍ଦନ ହିସାବରେ ଆମେ ମଧ୍ୟ ଜନପ୍ରତିନିଧି ପ୍ରାର୍ଥୀଙ୍କୁ ଠିକ୍ ରାସ୍ତାରେ ନେଇପାରିବା। ଏ ହେଉଛି ଗୋଟିଏ କାରଣ। ଦ୍ୱିତୀୟ କାରଣ ହେଉଛି, ବେଳେବେଳେ ଭୋଟରେ ନିର୍ବାଚନରେ ଛିଡ଼ା ହେଇଥିବା ପ୍ରତିନିଧି ପ୍ରାର୍ଥୀମାନେ ପରିସ୍ଥିତିର ଚାପରେ ଲୋଭ ଦେଖାନ୍ତି ବା ପ୍ରଲୋଭନ ଦେଖାନ୍ତି ଯେ ମୁଁ ଏହା ଆପଣମାନଙ୍କୁ ବା ଆପଣଙ୍କୁ ବ୍ୟକ୍ତିଗତ ଏହା କରିଦେବି, ଦୟା କରିକି ଆପଣ ଭୋଟ ଦେବେ, ଆପଣ ପରିବାର ଭୋଟ ଦେବେ ତଥା ଅନ୍ୟମାନଙ୍କୁ ପ୍ରେରଣା ଦେବେ। ଯେହେତୁ ପ୍ରତିନିଧି ପ୍ରାର୍ଥୀଙ୍କ ଠାରୁ ଜନତା ଆରମ୍ଭରୁ ସ୍ୱାର୍ଥ ହାସଲ କରିବେ ବା ଲାଞ୍ଚ ନେବେ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣେ ଭଲ ପ୍ରତିନିଧି ହେଇଥିଲେ ମଧ୍ୟ ଆମେ ହିଁ ତାଙ୍କୁ ଦୁର୍ଗତି, ପ୍ରଦୂଷଣର ବା ଅନ୍ୟାୟର ବା ଅନୀତିର ଯାହା କୁହନ୍ତୁ ବା ଭ୍ରଷ୍ଟାଚାର ରାସ୍ତାଟା ହିଁ ଦେଖେଇଦେଲେ। ଦୋଷୀ କେବେ ଦୋଷୀ ସହଜେ ଜନତା ପ୍ରତିନିଧି ନୁହନ୍ତି ଆଜ୍ଞା, ଦୋଷ ହେଉଛି ଆମର। କାରଣ ବାରମ୍ବାର ମୁଁ କହି ରଖୁଛି, ଗଣତାନ୍ତ୍ରିକ ସମ୍ବିଧାନ ଆମକୁ ଅଧିକାର ଦେଇଛି ପରା, ପ୍ରତି 5 ବର୍ଷରେ ଥରେ ଜଣକୁ ଆମେ ପୁରସ୍କାର ଦେବା। ନୂଆକୁ ପୁରସ୍କାର ଦେଇପାରେ ବା ଯିଏ ଆମର 5 ବର୍ଷ ଧରି ଶାସନର ମଞ୍ଚରେ ଅଧିଷ୍ଠିତ ଥିଲେ ତାଙ୍କୁ ମଧ୍ୟ କିଛି ପୁରସ୍କାର ଦେଇପାରେ। ଏଭଳି ସୁଯୋଗ ଆମର ପୂର୍ବ ପିଢ଼ିମାନେ କେବେ ପାଇନଥିଲେ। କିନ୍ତୁ ଆମେ କରୁଛେ କ'ଣ? ଆମେ ସଭ୍ୟ ମଣିଷ ବୋଲି କହୁଛେ, କିନ୍ତୁ ଆମର ହୃଦୟଟା ହେଉଛି ଅସଭ୍ୟ, ଆମର ମନ ହିଁ ହେଉଛି ଅସଭ୍ୟ। ବନ୍ଧୁଗଣ, ଆମେ ପରିବର୍ତ୍ତନ ହେବା। କ୍ଷୁଦ୍ର ସ୍ୱାର୍ଥ ପାଇଁ ଯିଏକି ଦେଶ ପାଇଁ 5 ବର୍ଷ ରହିବେ, ନିଜର କ୍ଷୁଦ୍ର ମାନେ ସ୍ୱାର୍ଥଟା ଦେଶର ମହତ୍ ଉପରେ, ମହତ୍ ଭଣ୍ଡାରରେ ବିଷବତ୍ କାମ କରେ। ତେଣୁ ଆଜି ଏଇ ଭାଷାରେ କୁହାଯାଇପାରେ, ଆମେ ସମସ୍ତେ ଜଣେ ଜଣେ କଂସର ଭଉଣୀ ପୁତନା ଭଳି। ଆମ ହୃଦୟ ପୁତନାଙ୍କର ସ୍ତନରେ ଥିଲା ବିଷ, ଆମର ତ ଆଜ୍ଞା ହୃଦୟରେ ହିଁ ବିଷ ଭର୍ତ୍ତି ଅଛି। ଆମର କିଞ୍ଚିତ ହୃଦୟର ବିବେଚନା ଜନିତ ବିଷୟ ଭାରତର ପୃଥିବୀର ସ୍ୱଚ୍ଛତା ବା ଶାନ୍ତର ବାତାବରଣର ଭଣ୍ଡାର ଉପରେ ଠୋପାଏ ବିଷ ଭଳି କାମ କରେ। କେତେ ସୁନ୍ଦର କଥାଟେ ବନ୍ଧୁଗଣ। ଆଜିଠୁ ଯଦି ଜଗତ ଜନନୀ ମାଙ୍କର ଦିବସରେ ଆମେ ଏହାକୁ ପାଳନ କରିବୁ, କାଲିଠୁ ତ ଆଜ୍ଞା ଦେଶ ଉନ୍ନତି ମାର୍ଗରେ ଆଗେଇ ଯିବ, ଶାନ୍ତିର ମାର୍ଗରେ ଆଗେଇ ଯିବ, ବିଶ୍ୱ ଆମକୁ ଦେଖିବ, ଶିଖିବ। ଆଚ୍ଛା, ତୃତୀୟ ବିଷୟକୁ ଆସିବା। ତୃତୀୟ ପ୍ରକାର ପ୍ରଦୂଷଣ ବା ଅସ୍ୱଚ୍ଛତା ନିର୍ବାଚନରେ କେମିତି ହେଉଛି ନା, ଦେଖାଯାଏ ପ୍ରତିନିଧି ପ୍ରାର୍ଥୀମାନେ କେତେ କ୍ଷେତ୍ରରେ ଭୟ ସଞ୍ଚାର କରନ୍ତି, ମାନେ ତାଙ୍କ ସପକ୍ଷରେ ହିଁ ମତଦାନ କରିବା ପାଇଁ ବାଧ୍ୟ କରନ୍ତି। ଏ କ୍ଷେତ୍ରରେ ଜନତା ଜନାର୍ଦ୍ଦନ ଏକତ୍ରିତ ଭାବରେ ଧୈର୍ଯ୍ୟ ସହକାରେ ନିର୍ଭୟରେ ମତଦାନ କରିବା ପାଇଁ ଚେଷ୍ଟା କରନ୍ତୁ, ଚେଷ୍ଟା କରନ୍ତୁ ଆଜ୍ଞା। କାରଣ ଯିଏ ବି ଭୟ ସଞ୍ଚାର କରନ୍ତୁ ନା କାହିଁକି, ସେ ବେଶୀ ଦିନ ତିଷ୍ଠି ରହିପାରିବେ ନାହିଁ ବା ତାଙ୍କର ଭବିଷ୍ୟତଟା ପ୍ରଶଂସନୀୟ ନୁହେଁ, ପ୍ରଶଂସନୀୟ ନୁହେଁ ଆଜ୍ଞା। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ମାନେ ଆମେ ଏତେ ବୁଦ୍ଧିମାନ, ଜ୍ଞାନୀ, ଚତୁର ହେଇ ମଧ୍ୟ କାହିଁକି ଭୁଲି ଯାଉଛେ? ଜଣେ ଜନତା ପ୍ରତିନିଧି ମଧ୍ୟ ବୁଝିବା ଦରକାର। ସେ ପରୀକ୍ଷାରେ ମଧ୍ୟ ପାସ୍ କରିଛନ୍ତି ଲେଖିକି, "Every action has equal and opposite reaction." ମୋର କର୍ମର ପ୍ରତିଫଳ ଦଶା ମୋତେ ଭୋଗିବା ହିଁ ପଡ଼ିବ। ତାହେଲେ କାହିଁକି ବନ୍ଧୁ, କ୍ଷଣିକ ପାଇଁ, ଏ ସଂସାରରେ କ୍ଷଣିକ ପାଇଁ ଆମେ ଏଭଳି କର୍ମ କରିବା? ଯାହା ହଉ ବନ୍ଧୁଗଣ, ଧୈର୍ଯ୍ୟ ସହକାରେ ଆମେ ବିନା ଲାଞ୍ଚରେ ପ୍ରତିନିଧିମାନଙ୍କୁ, ବିନା ସ୍ୱାର୍ଥରେ, ବିନା ଲାଞ୍ଚରେ, ବିନା ସ୍ୱାର୍ଥରେ ପ୍ରତିନିଧିମାନଙ୍କୁ ନିର୍ବାଚନ କଲେ ଆମର ଭବିଷ୍ୟତ ମଙ୍ଗଳମୟ ହେବ, ଶାନ୍ତମୟ ହେବ। ତେଣୁ କିଛି ଢଗ ହିସାବରେ କୁହାଯାଇପାରେ, ଲାଞ୍ଚରୁ ମୋହର ଜନମ, ଲାଞ୍ଚ ହିଁ ମୋହର ଜୀବନ, ଲାଞ୍ଚରେ ମୋହର ଦୟନ, ଲାଞ୍ଚରେ ମୋହର ମରଣ। ବନ୍ଧୁଗଣ, ଲାଞ୍ଚରୁ ମୋହର ଜନମ, ଲାଞ୍ଚ ହିଁ ମୋହର ଜୀବନ, ଆଉ ଲାଞ୍ଚ ହିଁ ମୋହର ଦୟନ, ଲାଞ୍ଚରୁ ମୋହର ମରଣ। ଦେଖନ୍ତୁ, ଠିକ୍ ପାହାଚ ପରେ ପାହାଚ ଗୋଟେ ଘଟଣା। ଲାଞ୍ଚରୁ ମୋହର ଜନ୍ମ, ଅର୍ଥାତ୍ ଲାଞ୍ଚ ଦେବା ପରେ ହିଁ ଜନତା ଜନାର୍ଦ୍ଦନ ତାଙ୍କୁ ପ୍ରତିନିଧି ହିସାବରେ, ପ୍ରଶାସକ ହିସାବରେ ଜନ୍ମ ଦେଲେ। ସେ ପ୍ରଥମେ ସାଧାରଣ ଥିଲେ, ସାଧାରଣରୁ ପ୍ରତିନିଧି ହିସାବରେ ଆମେ ତାଙ୍କୁ ଜନ୍ମ ଦେଲେ। ତାହେଲେ ତାଙ୍କର ଜନ୍ମଟା ହେଲା ଲାଞ୍ଚରୁ। ତେଣୁ ରାଜନୀତି ଜୀବନ ଭର ସେ ଲାଞ୍ଚ ହିଁ ଗ୍ରହଣ କରିବେ। ଲାଞ୍ଚରୁ ମୋହର ଜନମ, ଲାଞ୍ଚ ହିଁ ମୋହର ଜୀବନ। ଆଉ।